ଗାଜର ହାଲୁଆ, Manchurian, chicken biryani, crispy cabbage, କ୍ଷୀରି, ମସଲା କାକୁଡ଼ି ଭଳି 50ରୁ ଅଧିକ ସୁସ୍ୱାଦୁ ଖାଦ୍ୟ। ଗୋଟିଏ କି ଦୁଇଟି ଷ୍ଟଲ୍ ନୁହେଁ, 50ଟି ଷ୍ଟଲ୍ରେ ମେଲିଛି ଖାଦ୍ୟର ପସରା। ଆଉ ଏସବୁ ସୁସ୍ୱାଦୁ ଖାଦ୍ୟର ଦାମ ବି ବଜାର ତୁଳନାରେ ରହିଛି ଖୁବ୍ କମ୍। ହେଲେ ଏହା କୌଣସି ଯାତ୍ରା କି ମହୋତ୍ସବର ଖାଦ୍ୟ ବଜାର ନୁହେଁ। ଏହି ଖାଦ୍ୟ ବଜାର ଲାଗିଛି ସୋନପୁର ସହରରେ ଥିବା ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ। ଆଉ ଷ୍ଟଲ୍ ଲଗାଇଛନ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀ। ଖାଦ୍ୟ ପରସିବା ସହିତ ଏସବୁର ସ୍ୱାସ୍ଥ୍ୟ ଉପରେ ପଡୁଥିବା ପ୍ରଭାବ ଉପରେ ବୁଝାଇଥିଲେ ଛାତ୍ରଛାତ୍ରୀ।
ଆମେ ତଡ଼କା ବନେଇଛୁ। ଏଇଟା ହେଉଛି ଗୋଟେ ପ୍ରୋଟିନ୍, ପୁରା ରିଚ୍ ପ୍ରୋଟିନ୍ ହେଲ୍ଦି ଫୁଡ଼୍। ଆଜିକାଲି ଛୁଆମାନେ ବେଶୀ ଫାଷ୍ଟଫୁଡ଼୍ ଖାଉଛନ୍, ଯେନ୍ଟାକି ଅନହେଲ୍ଦି ଆଏ। ତ ତଡ଼କା ଯେନ୍ଥିରେ କି ସବୁ ପ୍ରକାର ଡାଲି ମିଶୁଛେ ଆଉ ଗୋଟେ ହେଲ୍ଦି ଫୁଡ଼୍, ଯେନ୍ଥିରେ କି ମସଲା ବି କମ୍ ଅଛି ଆରୁ କମ୍ ଅଏଲ୍ ବି ଗଲା।
ଏଇଟା ହେଉଛି ଚିକେନ୍ ବିରିୟାନୀ ବନା ହେଇଛେ, ଯେନ୍ଟାକି ମାଟି ହାଣ୍ଡି ପାତ୍ରରେ ସର୍ଭ କରାହେଉଛେ। ଆଉ ତାର ପ୍ରାଇସ୍ ରଖା ହେଇଛେ 30 ରୁପିଜ୍। ଏଥିରେ ଚିକେନ୍ ମିଶୁଛେ, ର ମାନେ ଭେଜିଟେବୁଲ୍ ଟିକେ ମିଶୁଛେ କି। ତ ମସଲାର ତ ବହୁତ ଗୁଣ, ଆୟୁର୍ବେଦିକ ଗୁଣ ଅଛି, ଯେନ୍ଟାକି ଆମର ପାଚନ ଶକ୍ତିକେ ଭଲ କରିପାରବା, ଟିକେ ବେହତର କରିପାରବା। ଆମକୁ ଗୋଟେ ଭଲ ଦୁସରା ମାନେ ଭେରାଇଟି ଟାଇପ୍ର ଖାଦ୍ୟ ଆମେ ପାଇପାରୁଛୁ।
ସୋନପୁର ଡିଆଇଟି ପରିସରରେ ଏହି ଖାଦ୍ୟ ବଜାର ଲଗାଇବାକୁ ମାସେ ଧରି ପ୍ରସ୍ତୁତି କରିଥିଲେ ଛାତ୍ରଛାତ୍ରୀ। ଏହି ଫୁଡ୍ ବଜାର ଡିଆଇଟି ଛାତ୍ରଛାତ୍ରୀଙ୍କର ଶିକ୍ଷାର ଏକ ଅଂଶ ବିଶେଷ ହୋଇଥିବା ବେଳେ ଚତୁର୍ଥ ବର୍ଷ ପାଇଁ ଏହା ଆୟୋଜିତ ହୋଇଥିଲା। ଏହାଦ୍ୱାରା ପିଲାଙ୍କ ସାମଗ୍ରିକ ବିକାଶ ହେଉଥିବା କହିଛନ୍ତି ଅନୁଷ୍ଠାନର କର୍ତ୍ତୃପକ୍ଷ।
ପିଲାମାନେ ଏଥିରୁ ଖାଲି not only girls, ପୁଅମାନେ ବି ରାନ୍ଧି ପାରବେ। ତାଙ୍କର ବି କ୍ୱାଲିଟି ଅଛେ ରାନ୍ଧବାର ଆଉ ବହୁତ ଟେଷ୍ଟି ରାନ୍ଧିଛନ୍ ବି ପିଲାମାନେ। ଆଉ ଇନ୍ ଫ୍ୟୁଚର୍ ଇମାନେ ଏଇ ରନ୍ଧନକେ ନିଜର କ୍ୟାରିୟର ହିସାବରେ ବି ଗ୍ରହଣ କରିପାରବେ ସେମାନେ।
ଡାଏଟ୍ ସୋନପୁର ତରଫରୁ ଆଜି ଏଠାରେ ଆମର ଟିଏଲ୍ଏମ୍ ମେଳା ହେଉଛି, ଯାହାକି ପିଲାଙ୍କର ଏହା ଆନୁଆଲ୍ ଏକାଡେମିକ୍ କ୍ୟାଲେଣ୍ଡର ଅନ୍ତର୍ଗତ ଗୋଟିଏ କୋ କରିକୁଲାର ଆକ୍ଟିଭିଟିଜ୍। ଏହାଦ୍ୱାରା ପିଲାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।